Hello my dear friends and ମୋର ଦଦା, ଭାଇ, କକା, କାକି, ମଉସା, ମାଉସୀ ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର। ଯେନ୍ତାକି ଆପଣମାନେ ଦେଖିପାରୁଥିବେ, ଏଠି ଧୁଆଁଧାର ହିସାବରେ କୁକୁଡ଼ା କଟା ଚାଲିଛି। ଏହା ହେଉଛି ପୁରା ଦେଶୀ, ପିଓର ଦେଶୀ କୁକୁଡ଼ା। ଗୋଟେ ଗାଁରୁ ଯାଇଥିଲୁ, କିଣିକିରି ଆଣିଥିଲୁ। ପୁରା ଚାଲିଛି 20-25 କିଲୋ ମାଂସ। ତାପରେ ଇଆଡ଼େ ରୋଷେଇ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି ବହୁତ ଧୁଆଁଧାର ହିସାବରେ। ଦେଖନ୍ତୁ, ବାକି ସବୁ ରୋଷେଇ ସରିଯାଇଛି, ଖାଲି ପନିରଟା ଆଉ ମାଂସଟା ରହିଛି। ଅଲରେଡ଼ି ମାଂସ ପାଇଁ ପିଆଜ କଷା ଚାଲିଛି। ମାଂସ ତ କଟା ସରିଯାଇଛି। ତାପରେ ମସଲା ଫସଲା ଦେଇକି ମାଂସଟା ରୋଷେଇ କଲେ ସରିଲା, ଆଉ କ'ଣ। ତ ଏହା ପୂର୍ବରୁ ଏହା ଯେଉଁ ଆମେ ଯେନ୍ ଏଇଟା ଅର୍ଗାନାଇଜ୍ କରିଛୁ, ଏଇ ଯେନ୍ ଗେଟ୍ ଟୁଗେଦର୍ ଯେନ୍ ଏଇଟା ହେଇଛି, ଏଇଟା ହେଉଛି ଆମର ତାର କରବାର କାରଣଟା ହେଉଛି ବହୁତ ବର୍ଷ ପୂର୍ବେ, ବହୁତ ବର୍ଷ ପୂର୍ବ ମାନେ ଆମର ବାପା ମାନଙ୍କର ଅମଳର କଥା। ସେମାନେ କ'ଣ କରିଥିଲେ, ତାଙ୍କର ସମୟରେ ସେମାନେ ଗୋଟେ ଫଣ୍ଡ ଜେନେରେଟ୍ କରିଥିଲେ ଧାନ ଚାଉଳରୁ। ଦୀର୍ଘ ବୋଧେ 25-30 ବର୍ଷ ହେଇଯିବ, 30 ବର୍ଷ ପାଖାପାଖି ନା ଅଧିକା ହେଇଯିବ ବୋଧେ, ମୁଁ କମ୍ କହୁଛି, 30 ବର୍ଷରୁ ଅଧିକା ହେଇଯିବ। ସେ ଫଣ୍ଡଟି ଆଜି ଆସିକି, ସେମାନେ ପୂର୍ବପୁରୁଷ ଥିଲେ, ଆମେ ତାଙ୍କର ନେକ୍ସଟ ଜେନେରେସନ୍ ଥିଲୁ। ସେ ଫଣ୍ଡଟା ଆଜି ଆସିକି ବହୁତ ବଡ଼ ଆମାଉଣ୍ଟରେ ପହଞ୍ଚି ସାରିଛି। ମାନେ ଧାନ ଚାଉଳରୁ ଯେଉଁଟା ଆରମ୍ଭ ହେଇଥିଲା, ଆଜି ବହୁତ ବଡ଼ ଆମାଉଣ୍ଟରେ ପହଞ୍ଚି ସାରିଛି। ତ ସେଇ ଖୁସିରେ ଆମେ ଗୋଟେ ଆଜି ମାନେ get together party, all family members of ସେଇ ପୁରା ଟୋଟାଲ୍ 22 ଘରର ସବୁ ଫ୍ୟାମିଲି ମେମ୍ବର ଆସିକି ଏଇ ଗେଟ୍ ଟୁଗେଦର୍ ପାର୍ଟିରେ ଏନ୍ଜୟ କରିବେ। ତ ଅଲରେଡ଼ି ଦେଖନ୍ତୁ, ମାଂସ କଷା ଚାଲିଛି। ଆଉ ମୁଁ ପର୍ସନାଲି ଆମର ଯେତେ ପୂର୍ବପୁରୁଷମାନଙ୍କୁ ବହୁତ ବହୁତ ମାନେ ଧନ୍ୟବାଦ ବା ଗ୍ରେଟଫୁଲ୍ କହିପାରିବେ, ଏତେ ବଡ଼ ମାନେ ପ୍ଲାଟଫର୍ମ ଦେଇଥିବାରୁ ନେକ୍ସଟ ଜେନେରେସନ୍କୁ। ଆଡ଼େ ସବୁ ରୋଷେଇ କାମ ସରିଗଲାଣି। ଆମେ ଗାଧୋଇବା ପାଇଁ ଯାଇଥିଲୁ, ସେଥିପାଇଁ ମୁଁ ଦେଖାଇ ପାରିଲିନି ଆପଣମାନଙ୍କୁ। ତ ଏଟା ପାମ୍ପଡ଼ ଛଣା ଚାଲିଛି। ଆଉ ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ରୋଷେଇ ହେଇକି ରଖା ହେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଟା ଭାତ, ଏଟା ହେଉଛି ଡାଲି, ତାରପରେ ଏଟା ହେଉଛି ଖଟା, ଆଉ ଇଏ ତ ନାଳଗଡ଼ା ବାଲା ମାଂସ, ଦେଶୀ କୁକୁଡ଼ା ମାଂସ। ଆଉ ଇଏ ହେଇଗଲା ଆମର ପନିର। ଆଉ ତାରପରେ ସିଆଡ଼େ ତ ଆମର ପାମ୍ପଡ଼ ଛଣା ଚାଲିଛି। ଅଲରେଡ଼ି ପାମ୍ପଡ଼ ଛଣା ବି ସରିଗଲାଣି। ପାଖାପାଖି ଆମେ 130 ଜଣରୁ 130 ଜଣ ପାଖାପାଖି ହେବୁ। ଆଉ ବର୍ତ୍ତମାନ ଖାନା ମଧ୍ୟ ଷ୍ଟାର୍ଟ ହେଇଯିବ। ମା, ମାଉସୀ, ଭଞ୍ଜା, ଭାଞ୍ଜି, ଦଦା, କାକି, କକା ସମସ୍ତେ ପଳେଇ ଆସିଲେଣି। ବର୍ତ୍ତମାନ ବଢ଼ା ବଢ଼ି ମଧ୍ୟ ଆମର ଆରମ୍ଭ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତ ବହୁତ ଖୁସି ଲାଗୁଛି, ବହୁତ ପ୍ରାଉଡ଼ ଫିଲ୍ ହେଉଛି ଆମର ପୂର୍ବପୁରୁଷମାନଙ୍କୁ ନେଇକରି। ତ ମାଇ ଡିଅର୍ ଫ୍ରେଣ୍ଡସ୍, ଯେନ୍ମାନେ ଏଇ ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ ନାଇଁ କରି, ଟିକେ ସବସ୍କ୍ରାଇବ୍ କରିଦେବ ୟାର, ସପୋର୍ଟ କରବ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଆସବା। ସେୟାର କର ନିଜର ସାଙ୍ଗ ଦୋସ୍ତ ମାନଙ୍କର ଠି, ଯାହାର ଯାହାର ଠି ଅଛି ମାନେ ଆଣ୍ଡ୍ରଏଡ଼୍ ମୋବାଇଲ, ତାଙ୍କେ ସେୟାର କର, ସବସ୍କ୍ରାଇବ୍ କର। Thank you.
Yeah.